Guys, welcome to my channel. I hope କି ଆପଣମାନେ ସବୁ ଭଲରେ ଥିବେ, ତ ଭଲରେ ରହିବେ। ଭାଇ, ଆଜି ମୁଁ ବହୁତ ଖୁସି, କାରଣ ଆପଣମାନଙ୍କୁ ଯେଉଁ କହିଥିଲି ସ୍ପନ୍ସରସିପ୍ କଥା TRMର, ତ ଭାଇ ଆଜି ମିଳିଯାଇଛି। ଆଉ ଫାଇନାଲି ଆଜି ଆମେ ଯାଉଛୁ ତାର ଭିଡ଼ିଓ ବନେଇବାକୁ ସ୍ପନ୍ସରସିପ୍ର। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଆସିଯାଇଛି ଆମର TRM କ୍ୟାଲିଡା ଡେଲିଭରି। ତ ଭାଇ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଓଡ଼ିଶାରେ ଆମେ ସ୍ପନ୍ସରସିପ୍ ପାଇଛୁ TRMର। ଚେନ୍ ଲିଫ୍ଟ କେହି ବି ପାଇନାହାନ୍ତି, ତ ଫାର୍ଷ୍ଟ ସ୍ପନ୍ସରସିପ୍ ଆମେ ପାଇଛୁ ଓଡ଼ିଶାର। ତ ଭାଇ ବହୁତ ଖୁସି ଲାଗୁଛି। ଆଉ ଆଜି ମୋ ଭାଇ ଯାଉଛନ୍ତି ମୋ ସହିତ ଭିଡ଼ିଓ କରିବାକୁ, ତ ଯିବା ଆଜି ଭିଡ଼ିଓ ବନେଇବା। ଆଉ ସେମାନେ ସେପଟେ ଠିଆ ହେଇଛନ୍ତି, ମୋତେ ଡାକିଲେ, ମୁଁ ଖାଲି ଗାଡ଼ି ବହୁତ ମଇଳା ହେଇଥିଲା, ସୋ ସେଇଥିପାଇଁ ଆସିଥିଲି ଟିକେ ସର୍ଭିସିଂ କରିବାକୁ। ତ ସର୍ଭିସିଂ ଟିକେ କରିଦେବା, ସାରିକି ତାଙ୍କ ପାଖକୁ ଯିବା। ବହୁତ ଲେଟ୍ ହେଲାଣି, ସେମାନେ ଅପେକ୍ଷା କରିଛନ୍ତି ସେତେବେଳୁ, ଆଉ ଖରା ବି ବହୁତ ଜୋର ହେଉଛି, ତ ଲେଟ୍ କରିବାନି। ପାଣି ସର୍ଭିସିଂ ଜଲ୍ଦି ସରିଗଲା ପରେ ଆମେ ପଳେଇବା, ଲେଟ୍ ନ କରି। ତ ଆପଣଙ୍କୁ ବାହାରିଲା ବେଳେ ଦେଖାଯାଉ। ତ ସେଠି ଆମେ ଗଲେ ଭିଡ଼ିଓ କେମିତି ବନେଇବା, କ'ଣ କରିବା ସବୁ ଦେଖିବା। ଆଜି ବହୁତ ସାରା ସସ୍ପେନ୍ସ ରହୁଛି ଭିଡ଼ିଓରେ, କାରଣ ଭାଇ ସ୍ପନ୍ସରସିପ୍ ଭିଡ଼ିଓ କେମିତି ବନାନ୍ତି ତ କେହି ଦେଖେଇନାହାନ୍ତି ୟୁଟ୍ୟୁବରେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖେଇବି, ଠିକ୍ ଅଛି। ତ ଦେଖିବେ ଆପଣମାନେ କେମିତି ଆମ ସ୍ପନ୍ସରସିପ୍ ଭିଡ଼ିଓ କେମିତି ହୁଏ, ସର୍ଟ ବଗେରା କେମିତି ନିଅନ୍ତି, ତ ସେଇଟା ଆମେ ଦେଖିବା। ତ ଏବେ ଯିବା, ବହୁତ ଲେଟ୍ ବି ହେଲାଣି, ଗାଡ଼ି ସର୍ଭିସିଂ ସରିବା ସରିବା ହେଇଗଲାଣି, ତ ସାରିକି ଏବେ ଯିବା, ଆପଣମାନଙ୍କ ସହ ବାଟରେ ଦେଖା। ଏବେ ବାହାରିକି ପଳେଇବା, ବହୁତ ସାରା ଲେଟ୍ ବି ହେଲାଣି। ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସିଗଲାଣି କେତେଟା, 3:50 ହେଲାଣି, ଠିକ୍ ଅଛି। କାରଣ ସର୍ଭିସିଂ ଭାଇ ନକରି ଗଲେ ଟିକେ କ'ଣ ଟିକେ ଫିଲ୍ ଆସିବନି ଭାଇ। ଆପଣମାନେ ବି ଜାଣିଛନ୍ତି ଭାଇ, ଗୋଟେ ସ୍ପନ୍ସରସିପ୍ କଲେ ଭାଇ ଗାଡ଼ି ଫାଡ଼ି ପୁରା ଭଲ ଥିବ, ସବୁ ଥିବ, ତ ସ୍ପନ୍ସରସିପ୍ ବେଶୀ ମିଳିବ। ତ ଭାଇ ଓଡ଼ିଶାର ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମିଳିଛି, ସବୁ ଭାଇ ବେଟର୍ କରିବାକୁ ଟ୍ରାଏ କରିବ ସବୁବେଳେ, ଠିକ୍ ଅଛି। ତ ଭାଇ ଦେଖିବା, ଠିକ୍ ଅଛି, ଆଗ ଯିବା। ଏବେ ଜେରି ହେରିକା ଅପେକ୍ଷା କଲେ, ଟିକେ କଲ୍ କରି କରି ମୋତେ ମାରିସାରିଲେଣି, ତ ତାଙ୍କ ପାଖକୁ ଆଗ ଯିବା। ଭାଇ କି ଧୂଳି ଉଡ଼ୁଛି ଦେଖିପାରୁଛନ୍ତି ଭାଇ ବସ୍ ଭିତରୁ। ଭାଇ ସେମାନେ ଏତେ କଲ୍ କଲେଣି ମୋତେ, ମାନେ ହିସାବ ବାହାରେ ମୋତେ କହୁଛନ୍ତି ତୁ ଆସିନୁ, କିଛି କରୁନୁ, ଇଏ ନାହିଁ ସିଏ ନାହିଁ। ତ ଭାଇ ଗାଡ଼ି ସର୍ଭିସିଂ କରିଥିଲେ, ସେମାନେ ଜାଣିନାହାନ୍ତି, ତାଙ୍କୁ କହିନି ମୁଁ ଜାଣି ଶୁଣିକି। ତ ଏବେ ସଇଲା, ଆମର ତ କାମ ସରିଗଲାଣି, ଏବେ ତ ପଳେଇବା। ଆଉ ଗଲା ପରେ ସେଇପଟୁ ପଳେଇବା, କାରଣ 4ଟା ବାଜିଲାଣି। ଆଉ ସେଠି ଆପଣମାନେ ଜାଣିଛନ୍ତି ଏଇଠୁ ଯିବାକୁ ଯେ 4ଟା, ତ ସେଠି ପହଞ୍ଚିକି ଆମେ ଏବେ ଯାଉଛୁ 7 ବାଟାଲିୟନ୍, ଠିକ୍ ଅଛି। ତ ସେଇ ଜାଗାରେ ଆଜି ଭିଡ଼ିଓ ସୁଟ୍ ହେବ। କାରଣ ଭାଇ ସେମିତି ସ୍ପନ୍ସରସିପ୍ ପାଇଁ କିଛି ସ୍ପେସିଫିକ୍ ଜାଗା ଦରକାର କି ନାହିଁ, ଏଇ ଜାଗାରେ କଲେ ଭିଡ଼ିଓଟା ଭଲ ଆସିବ। ତ ଆମେ ଚୁଜ୍ କଲୁ 7 ବାଟାଲିୟନ୍। 7 ବାଟାଲିୟନ୍ କୋଉଭଳିଆ ଜାଗା ଅଛି କ'ଣ ମୁଁ ବି ଦେଖିଛି, ଆଉ ସ୍ନାପି ବି ଦେଖିଛି, ଆପଣମାନଙ୍କୁ ଦେଖେଇଦେବି ସେ ଜାଗାରେ କେମିତି ଜାଗା ଅଛି, ଭିଡ଼ିଓ ସୁଟ୍ ବଗେରା ସବୁ କିଛି ରେଡ଼ି ପୁରା ସେ ଜାଗାରେ, କିଛି ଖରାପ ଲାଗିବନି I Hope. ତ ଭାଇ ସବୁ ଏବେ ଯିବା। ଭାଇ ରୋଡ଼ ପୁରା ଝାଟିଆ କରିଦେଇଛନ୍ତି, ଏତେ ରୋଡ଼ ଝାଟିଆ କୁହନ୍ତି। ତ ଭାଇ ଏବେ ଯିବା ସେଇ ଜାଗାରେ ଭିଡ଼ିଓ ସୁଟ୍ କରିବା। ଏବେ ଯାଇକି ପହଞ୍ଚିଲା ବେଳକୁ ମିନିମମ୍ 4:15-20 ହେଇଯିବ। ତ ସେଇଠୁ ଭିଡ଼ିଓ ସୁଟ୍ ଷ୍ଟାର୍ଟ କଲା ବେଳକୁ ଭାଇ ଟାଇମ୍ ତ ଲାଗିବ, କାରଣ ସ୍ପନ୍ସରସିପ୍ ଭିଡ଼ିଓ ଯେହେତୁ, ଆଉ ଆକୁ ତ ଭାଇ ନର୍ମାଲି କରିବାନି ନା, ତ ବହୁତ ଭଲ କି କରାହବ, ତ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି। ତ ଜେରି ଘର ପାଖକୁ ଏବେ ଯିବା, ତାଙ୍କ ସହିତ ଦେଖା ହେଇକି ଆପଣମାନଙ୍କ ସହ ପୁଣି ଦେଖା ହେଉଛି। ତ ଭାଇ ଏବେ ତାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ସେମାନେ ଆଗରେ ପଳେଇଲେ, କାରଣ ଲେଟ୍ ହେଲାଣି, ସେମାନେ ପୁରା ରେଡ଼ି ହେଇକି ଥିଲେ, ମୁଁ ପହଞ୍ଚୁ ପହଞ୍ଚୁ ପଳେଇଲେ, ଠିକ୍ ଅଛି। ତ ଆପଣମାନଙ୍କୁ ଦେଖାଉଛି ଭାଇଲୋ, ଇଏ ଭାଇ ସ୍ପିଡ୍ ବ୍ରେକର ଭାଇ ପୁରା ମାରିଦେବ ମଣିଷକୁ। ତ ଭାଇ ଆଜି ପୁରା ସବୁ ରେଡ଼ି ହେଇକି ଅଛି ଭିଡ଼ିଓ କରିବାକୁ, ଦେଖୁଛନ୍ତି ଭିଡ଼ିଓଗ୍ରାଫର ଆମର ପଛରେ ବଇଛି, ଏଡିଟର ବି ସିଏ, ସବୁ ରେଡ଼ି। ତ ମୋଟା ଆଜି ଆମର ନୂଆ ବ୍ୟାଗ୍ କିଣିଛି, ମୋଟା ମିଠା ଖାଇ, ମୋଟା ମିଠା ଦେ, ମିଠା ଦେ, ନୂଆ ବ୍ୟାଗ୍ କିଣିଛୁ ମିଠା ଦେ। ଭାଇ ଏ ରୋଡ଼ରେ ଏତେ ଜୋର ଗନ୍ଧ ହୁଏ, ସବୁ ଅଳିଆ, ସବୁ ଅଳିଆ ହେରିକା, ସବୁ ଅଳିଆ ହେରିକା ଭାଇ ସବୁ ଏଇ ଜାଗାରେ। ମତେ ପଚାରୁଛନ୍ତି ଭାଇ ତ ସ୍ପ୍ରେ ହେରିକା ଆଣିଛୁ ଟି? ଭାଇ ସ୍ପନ୍ସରସିପ୍ ଭିଡ଼ିଓ ହବ, ସ୍ପ୍ରେ ହେରିକା ଆଣିବି ନା ସେମିତି ଆସିବି। ତ ଭାଇ ଆଜି ମୋ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି, ତାଙ୍କୁ କେମିତି କ'ଣ ଫିଲ୍ ହେଉଛି ମୁଁ ବି ତ ଜାଣିନି, ଗଲେ ପଚାରିବା କେମିତି କ'ଣ ଲାଗୁଛି। ତ ଏ ପୁରା ଚଟିକି ଯିବାକୁ ପଡ଼ିବ, କାରଣ ଲେଟ୍ ହେଇଗଲାଣି ପୁରା। ଆଉ କେମିତି ଦେଖିବା ଯିବା ଭିଡ଼ିଓ ପାଇଁ ମାଇଣ୍ଡ ସେଟଅପ୍ ସେଠି ପୁଣି କରିବାକୁ ପଡ଼ିବ, କେମିତି କ'ଣ ଭାବିବା, କେମିତି ଭିଡ଼ିଓ ସୁଟ୍ କରିବା, ତ କ'ଣ କରିବା। ଭାଇ ଏତେ ଖୁସି ଲାଗୁଛି ନା ଭାଇ TRM sponsorship ପାଇଁ। ଆମେ ଆଉ 2 ଜଣଙ୍କୁ ବି ଆମେ ସ୍ପନ୍ସରସିପ୍ ପାଇଁ ଆପ୍ଲାଏ କରିବାକୁ ମାନେ କରିଛି, ବଟ୍ କିଛି ରେସ୍ପନ୍ସ ଆସିନି। ରାଇନକ୍ସକୁ କରିଥିଲି, ଆଉ ଆମର PM ଗୋଟେ ଅଛି ବୋଲି ତାକୁ କରିଥିଲି ଆମ ଟି ସାର୍ଟର, ତ ସେଠୁ କିଛି ଆସିନି। ସେଠୁ ଆଇଲା ପରେ ତାଙ୍କ ସହିତ ବି ଟିକେ କଥା ହେବା, ଯଦି ମିଳିଗଲା ତ ଭାଇ ଆହୁରି ଭଲ କଥା। ତ ମିଳିଗଲା ପରେ ଭାଇ ବହୁତ ଖୁସି ଲାଗିବ। ମିଳିଯାଇଛି ଭାଇ ଏ TRMର ଭାଇ ଏତେ ଖୁସି ଲାଗୁଛି କି ଭାଇ ଓଡ଼ିଶାର ଫାଷ୍ଟ ଆମେ ପାଇଛୁ, ତ ଭାଇ ଭାବନ୍ତୁ। ତ ଭାଇ ଆମେ ଏତେ କଷ୍ଟ କରୁଛୁ, ଆପଣମାନଙ୍କୁ କ'ଣ ମାଗୁଛୁ ଭାଇ, ବସ୍ ଟିକେ ଭଲ ପାଇବା ଦେଖେଇ ଦିଅନ୍ତୁ ବାସ୍ ଶେଷ। ଆଉ ରହିଲା ଭାଇ ସ୍ପନ୍ସରସିପ୍ କଥା, ତ ଭାଇ ସ୍ପନ୍ସରସିପ୍ ମାନେ କ'ଣ ଭାଇ ସମସ୍ତେ ଭାବୁଥିବେ କି ନାଇଁ ଭାଇ ଏମିତି ତମକୁ ଦେଇଦେଲେ ସ୍ପନ୍ସରସିପ୍ ଇଏ ସିଏ, କେତେ ଜଣ ଅଛନ୍ତି ଭାଇ। କାରଣ ଭାଇ ହାତୀ ଚାଲିଲେ ତ ଭାଇ କୁକୁର ଭୁକିବାଟା ଥୁଆ ଭାଇ ସବୁ ଜାଗାରେ, ଆଉ ଆପଣମାନଙ୍କୁ ତ ସମସ୍ତେ ସପୋର୍ଟ କରିବେନି। ତ ଭାଇ ତାଙ୍କମାନଙ୍କୁ ମୁଁ କହିବାକୁ ଚାହୁଁଛି ଭାଇ ଦେଖ ସ୍ପନ୍ସରସିପ୍ ଭାଇ ସମସ୍ତଙ୍କୁ ମିଳେନି, ଆଉ ଯଦି ତମେ ଚାହୁଁଛ ବି ଭାଇ, ଯଦି ତମକୁ ମିଛ ଲାଗୁଛି ତ ଟ୍ରାଏ କରିନିଅ, କିଛି ଅସୁବିଧା ନାହିଁ। ତାଙ୍କ ସହ କଥା ହେଇକି, ଆଉ ଇନଷ୍ଟାରେ ଅଛି TRM କ୍ୟାଲିଡାଡ ଇନଷ୍ଟାରେ ଅଛି, ତ କଥା ହେଇନିଅ।
ତାପରେ ବିଶ୍ୱାସ ହେଇଯିବ, ଠିକ୍ ଅଛି। ତ ଭାଇ ଓଡ଼ିଶା ଭିତରେ ଆମେ ଫାଷ୍ଟ ଚେନ୍ ଲିଭ୍ର ସ୍ପନ୍ସରସିପ୍ ପାଇଛୁ, କେହି ବି ପାଇନାହାନ୍ତି ଭାଇ, ଫାଷ୍ଟ ପାଇଛୁ ଆମେ। ତ ଭାଇ ଏତେ ଖୁସି ଲାଗୁଛି, ମାନେ ଯେଉଁଦିନ ତାଙ୍କ ସହିତ କଥା ହେଲି ସାର୍ଙ୍କ ସହିତ, ସେ ବହୁତ ଭଲ ହିଁ କଥା ହେଲେ। ଆଉ ଓଡ଼ିଶା ଆସିବାର ପ୍ଲାନିଂ ବି ତାଙ୍କର ଅଛି ଆଉ 3-4 ମାସ ଭିତରେ। ସେ ମୋତେ ପ୍ଲେସ୍ ପଚାରିଥିଲେ କେଉଁ ଜାଗାରେ କ'ଣ କରିବା, କେମିତି କ'ଣ ରହିବ, ତ ମୁଁ ତାଙ୍କୁ କହିଛି। ଆଉ ଭାଇ ଆମର ତ ଜାଣିଛନ୍ତି ସବୁଠୁ ବେଷ୍ଟ ଜାଗା ହେଲା ଆମ ପୁରୀ ଧାମ ଭାଇ, ସେ ଜାଗାରେ ଯେମିତି ଅଛି ପ୍ଲେସ୍ ବଗେରା ଆଉ କେଉଁଠି ନାହିଁ, ତ ସେଇଠିକି ତାଙ୍କୁ ଡାକିଛି। ଆଉ ଭାଇ ପୁରା ମଜା ଆସିଯିବ ଆଜି ଭିଡ଼ିଓ କରିବାରେ। ସେ ଭାଇ ତା 360 ବି ଆଣିছে, 360ରେ କେତେଟା କ୍ଲିପ୍ ବି ନେଇଯିବା ଆଜି ପାଇଁ। ଇନଷ୍ଟା ପାଇଁ ବି କ୍ଲିପ୍ ନାହିଁ, ତ ଇନଷ୍ଟା ପାଇଁ ବି ଆଜି ଭାଇ ଭିଡ଼ିଓ ହେବ ପ୍ଲସ୍ ସ୍ପନ୍ସରସିପ୍, ମାନେ ଭାବନ୍ତୁ କେତେ ଲେଟ୍ ହେବ। ତ ଭାଇ ସେମିତି ଏବେ ସନ୍ ମାନେ କ'ଣ ଲାଇଟିଂ ଅଛି, ଲାଇଟିଂ ଗଲା ପୂର୍ବରୁ କରିବାକୁ ପଡ଼ିବ। ତ ଭାଇ କରିଦେବା, ଲେଟ୍ କରିବାନି। ଆପଣମାନେ ରୋଡ଼କୁ ଟିକେ ଏନ୍ଜୟ କରନ୍ତୁ, ରୋଡ଼କୁ ଭାଇ ଛାଇ ଅଛି, ରୋଡ଼ ସେପଟେ ଗଛ, ତ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କ ପାଖରେ ଜାଗା ମୁଣ୍ଡରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ, ଠିକ୍ ଅଛି। ମାର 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 ମାରେ। ତ ଭାଇ ରୋଡ଼ଟା ଦେଖି ଭାଇ ପୁରା ଫିଲ୍ ପଳେଇ ଆସୁଛି ଭାଇ। ଏଇ ରୋଡ଼ରେ ହୁଇଲି ବଗେରା ମାରିବାକୁ ପୁରା ପରଫେକ୍ଟ ରୋଡ଼। କ'ଣ କରିବା ଭାଇ, ପଛରେ ଭାଇ ବସିଛନ୍ତି, ମାରି ହେବନି, ନହେଲେ ଦେଖେଇଥାନ୍ତି। ଏ ରୋଡ଼ ଭାଇ ବଢ଼ିଆ ଅଛି ରେ, ପୋଲିସ କମିଶନର ରେଟ୍ ଭାଇ। ଏ ରୋଡ଼ଟା ରନିଂ ସଟ୍ ପାଇଁ ବଢ଼ିଆ ହେଇଛି ଭାଇ, କିଛି ଗହଳି ନାହିଁ, କିଛି ନାହିଁ, ପୁରା ନର୍ମାଲ ପ୍ଲେସ୍, ପୁରା ଆରାମସେ ଯିବ ଆରାମସେ ଆସିବ। ରନିଂ ସଟ୍ ପାଇଁ ପୁରା ବେଷ୍ଟ ପ୍ଲେସ୍ ଭାଇ। ମାର କର୍ଣ୍ଣରିଂ ମାରେ। ଓ ଭାଇ ଭାଇ ରୋଡ଼ ଦେଖୁଛନ୍ତି ଭାଇ, କୋଉଭଳିଆ ଲାଗୁଛି ରୋଡ଼ ଭାଇ, ଦେଖିଦେଲା ବେଳେ ଭାଇ ମନ ପୁରି ଯାଇଛି। ଆଉ ତ ଅଛି ଭିଡ଼ିଓ କରିବା ସେ ତ ଦୂରର କଥା। ଲାଗୁଛି ଭାଇ ରୋଡ଼ଟା କହିଲ, ବେଷ୍ଟ ରୋଡ଼ ଭାଇ, ବେଷ୍ଟ। ଏଇଠି ଭାଇ ଆମର ସ୍ନାପି ଭିଡ଼ିଓ ବନେଇଥିଲା, ଯୋଉଟା କି ତାର ଭାଇରାଲ ହେଇଥିଲା ଫାଷ୍ଟ ଭିଡ଼ିଓ। ପ୍ଲେସ୍ ଜଣା ପଡ଼ିଗଲା ଦେଖିକି, ସାଇଡ୍ ପାଚେରୀ ଦେଖି ଭାଇ ଜଣା ପଡ଼ିଗଲା ତୁ ଏଇଠି ଫାଷ୍ଟ ବନେଇଥିଲୁ ବୋଲି।
ପଟା ସେପଟ
କୋଉ ପଟଟା? ଏଇ ପାଚେରୀଟା ତ କରିଥିଲୁ, ଏଇଠି ଗୋଟେ ରାଉଣ୍ଡ ମାରିଥିଲୁ, ଆଉ ଗୋଟେ ମନ ପଡୁନି ବୋଧେ, ମୁଁ ଦେଖିଛି ରେ ଭିଡ଼ିଓ, ମୁଁ ମନେ ରଖିଛି।
ଆଉ ଜାଣିଛି ନା, ସେପଟଟା ଫାଷ୍ଟ ସେଟା ହେଲା ସେପଟଟା।
କୋଉଟା? ତ ଭାଇ ଯୋଉ ପଟେ ଯାଉ ଏଇ ରୋଡରେ ଯାଇଛି ମାନେ ଆମେ ବି ଏଇ ରୋଡରେ ବନେଇଦେବା, କାଳେ ଆମର ପଳେଇବ। ରୋଡ ଉପରେ ଲଖିଛନ୍ତି ଦେଖ, ଆମେ ଯେଥର ଗାଁକୁ ଯାଇଛେ ଜଗତସିଂହପୁର, ସେଥର ଭିଡ଼ିଓ ଯାହାର ଗୋଟେ ଯାଇଛି ନା ନାଇଁ ତ।
କୋଉଠି ଯାଇଛି? ମୁଁ ତ ଗୋଟାଏ ବନେଇଥିଲି, ସେଇ ଗୋଟାଏ ଯାଇଛି।
ଆଉ ତୋର ସେ ଗୋଟେ ବନେଇଥିଲୁ କି କଥା ଛଅଟା ଯାଆନ୍ତା,
ଗୋଟେ ଚାରିଟା ପକେଇଥିଲି ସେ ରୋଡରେ।
ସେ ରୋଡ ଚାରିଟା ପକେଇଲୁ ଯୋଉଟା ପବ୍ଲିକ ଭଲ ଲାଗିବ ନା। ଆଉ ତ ଭାଇ ଗଗଲ୍ସ ମିଳିଗଲା, ପିନ୍ଧିଦେବା ଟିକେ, ହିରୋ ଭଳିଆ ଦେଖାଯିବା ନା।
ସେଟା କହିବି।
ହଉ ରେଡ଼ି, ହିରୋ ଭଳିଆ ଦେଖାଯିବ। ଆଉ କୋଉଠି କ'ଣ କରିବା, ଚାଲ ଲେଟ୍ ହେଲା, କାହିଁ ବେକାର ବସିବା କରିବା ନା। ପୁଣି ଭାଇ ଇନଷ୍ଟା ପାଇଁ ନବାର ଅଛି, ପୁଣି ଭାଇ ସ୍ପନ୍ସରସିପ୍ ଜାଣିପାରୁଛୁ ତ। ମତେ ଟିକେ 360 ଦବୁ,
ମୁଁ ନିଜେ ୟୁଜ୍ କଲେ, ମୁଁ ନିଜେ କ୍ଲିପ୍ ବାହାର କଲେ ବଇଛି।
ଏଇଠି ମୁଁ ଗୋଟେ ରାଉଣ୍ଡ ମାରି ମତେ ଦବୁ।
ମୁଁ ଭାବୁଛି ଖଣ୍ଡଗିରି ପଳେଇ ରାମ୍ପି ରାମ୍ପିକି ଆସିବି, କ୍ଲିପ୍ ହେଇଯିବ।
ହଉ ତା ସେ ଖଣ୍ଡଗିରିରେ କ୍ଲିପ୍ ବାହାର କରିବ। ହଉ ଭାଇ ଏବେ ଯିବା ଟିକେ ଭିଡ଼ିଓ କରିବା ଏଇଠି କୋଉଠି ଦେଖିକି ସ୍ପନ୍ସରସିପ୍ରେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ ହେଲା ବେଳେ ଦେଖାଉଛି, ଠିକ୍ ଅଛି।
ମତେ ରନିଂ ଦରକାର। ଚାଲୁ ପଳେଇବା, ସନ୍ ଅଛି।
ତ ଏବେ ଚାଲିଛି ଆମର ସ୍ପନ୍ସରସିପ୍ ଭିଡ଼ିଓ, ଦେଖିପାରୁଥିବେ ଏଇଟା ଆମର ନ୍ୟୁ ସ୍ପନ୍ସରସିପ୍।
TRM କ୍ୟାଲିଡାଏଡ଼ ଭାଇମାନେ ଯେମିତି କହିଥିଲି ତ ଦେଖିପାରୁଥିବେ, ଏଇଟା ହେଲା କ୍ୟାଲିଡାଏଡ଼ ସ୍ପନ୍ସରସିପ୍ ଫାଷ୍ଟ ମିଳିଛି। ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି। ତ ଏବେ ଯିବା ଭିଡ଼ିଓ ବନେଇବା, ଭିଡ଼ିଓ ବନେଇଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଭାଇ ଏବେ ଆମର ଭିଡ଼ିଓ ସୁଟ୍ ବଗେରା ସ୍ପନ୍ସରସିପ୍ର ମୋର ସରିଗଲା। ଆଉ ଏବେ ଗୋଟେ ଅଛି ଖାଲି ଓନ୍ ଭଏସ୍ରେ ନିଜର କରିବାର, ତ ତାଙ୍କର ସେଇଟା ମାନେ କହିଥିଲେ କି ନାଇଁ ଭାଇ କରିବାକୁ ପଡ଼ିବ ଯାହା ବି ହଉ। ତ ଏବେ ଦେଖିପାରୁଥିବେ ଏଇଠି ଆମ ଭିଡ଼ିଓ ସୁଟ୍ ଚାଲିଛି ସ୍ପନ୍ସରସିପ୍ର। ଆମର 2 ଜଣ ଭାଇ ଆଜି ନୂଆ ଆସିଛନ୍ତି। ହଁ ତ ଭାଇ ଏବେ ଯିବା, ସ୍ପନ୍ସରସିପ୍ ଭିଡ଼ିଓ ଚାଲିଛି। ଆଉ ଏବେ ଆମର ରନିଂ କ୍ଲିପ୍ ବଗେରା ବି ହେବ। ତ ଆମେ କିଛି ଇନଷ୍ଟା ପାଇଁ ସୁଟ୍ କରିନୁ, ଏବେ ଖାଲି ଆମର ସ୍ପନ୍ସରସିପ୍ ପାଇଁ ଚାଲିଥିଲା। ତାପରେ ଇନଷ୍ଟାରେ ବି ସୁଟ୍ ହେବ। ଆଉ ତାପରେ ଯିବା ଗୋଟେ କେଉଁଠି ବୁଲାବୁଲି କରିବା ଟିକେ, ଏତେ ଦିନ ପରେ ଆସୁଛୁ ବାହାରକୁ ଭାଇ, କେତେ ଦିନ ହେଲା ବାହାରୁ ନଥିଲୁ, କିଛି ବ୍ଲଗ୍ ଫ୍ଲଗ୍ ବି ହେଇନଥିଲା। ତ ଯିବା ଏବେ ଟିକେ ଭିଡ଼ିଓ ସୁଟ୍ ବଗେରା ଦେଖିବା କେମିତି କ'ଣ ହେଉଛି, ତ ତାକୁ ଆଇଡ଼ିଆ ବି ଦେବା। ତ ତାପରେ ଆପଣମାନଙ୍କ ସହ ପୁଣି ଦେଖା ହେଉଛି, ବାଏ। ତ ଭାଇ ଆମର ଏବେ ସରିଯାଇଛି, ତାର ସ୍ପନ୍ସରସିପ୍ ଭିଡ଼ିଓ ହେଇପାରିଲାନି, ସ୍ନାପିର ପରେ କରିବା, ଠିକ୍ ଅଛି। ତ ଏବେ ଆମର ଭିଡ଼ିଓ ସବୁ ସରିଯାଇଛି, ତ ଏବେ ବାହାରିକି ଯିବା। ଭାଇ ଚେକ୍ କରିପାରୁଥିବେ ଗାଡ଼ି ଆଜି ଚାରିଟା ମଜା ଲାଗୁଛି ପୁରା ଭାଇ। 3ଟା R15, ଗୋଟେ ନାଇଁ 2ଟା R15 V4, ଗୋଟେ R15 M, ଆଉ ଆମର ଡୋରା NS 200 ଭାଇ।
ତ ଭାଇ ଏବେ ସରିଗଲା ଭିଡ଼ିଓ ଫିଡ଼ିଓ, ତ ଏବେ ବାହାରିକି ଯିବା। ଆଉ ଦୁଇଟା କ୍ଲିପ୍ ରହିଲା ମାତ୍ର, ଗୋଟେ ବର୍ନଆଉଟ୍ର, ଗୋଟେ ହୁଇଲିର। ତ ସେ କ୍ଲିପ୍ ସାରିବା, କ୍ଲିପ୍ ସାରିକି ଯିବା ଟିକେ ମୋଚା ଆଉ ଫାୟାର ଷ୍ଟେସନ୍ ପାଖକୁ। ତ ସେଠିକି ଯିବା, ସେଠି ଟିକେ ଦେଖା ଦେଖି ହେବା, କଥାବାର୍ତ୍ତା ହେବା, ତ ତାପରେ ଘରକୁ ଆସିବା। ଠିକ୍ ଅଛି, ମୁଁ ତ ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ବାଏ। ତ ଭାଇ ଆଜି ଆମେ ଗୋଟେ ଆସିଥିଲୁ ଏଇଭଳିଆ ପ୍ଲେସ୍ ଦେଖନ୍ତୁ। ତ ଏବେ ଆମର ସରିଗଲା, ବାହାରିକି ଆମେ ଯାଉଛୁ। ଦେଖନ୍ତୁ ପ୍ଲେସ୍ଟା ଭାଇ ଦେଖନ୍ତୁ। ତ ଆମର ଏଠି ପୋଲିସ କମିଶନରେଟ୍ ଏପଟେ ଅଫିସଟା। ତ ଭାଇ ଫିଲ୍ଡ ଦେଖିପାରୁଥିବେ କୋଉ ଭଳିଆ, ଭ୍ୟୁ ଦେଖିପାରୁଥିବେ କୋଉ ଭଳିଆ। ତ ଭାଇ ଭ୍ୟୁ ଯୋଉ ଭଳିଆ ଦେଇଛି, ତ ଭାଇ ପୁରା ଫୁଲି ମଜା ଆସିଯାଉଛି ଭାଇ, ପୁରା ମାନେ କ'ଣ କହିବି ଆଉ, ବଢ଼ିଆ ଲାଗୁଛି ଭାଇ ଦେଖିକି ଭ୍ୟୁ ଫ୍ୟୁ। ଦେଖୁଥିବେ ପୁରା ଟ୍ରେନିଂ ବି ଚାଲିଛି ଆମର, ପୁରା ଟ୍ରେନିଂ ଫ୍ରେନିଂ ଚାଲି ପୁରା ରେଡ଼ି। ତ ଏବେ ଗେଟ୍ ବାହାରକୁ ବାହାରି ଯିବା। ଯାଉ ଭାଇ ଏପଟେ ଆଲାଉ କରୁଛନ୍ତି ଭିଡ଼ିଓ କରିବାକୁ, ମୁଁ ବି ଜାଣିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ତ ଫାର୍ଷ୍ଟ ଇମ୍ପ୍ରେସନ୍ ହିଁ ଭାଇ ଭଲ ହେଇଗଲା, ତ ବେଷ୍ଟ। ତ ଭାଇ ଏବେ ଆସିକି 5ଟା 51 53 ହେଇଗଲାଣି, ତ 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ଟିକେ ଥଣ୍ଡା ଫଣ୍ଡା ପିଇବା, କାରଣ ଜମା ପିଇନୁ ଭାଇ। ତ ଭାଇ ଥଣ୍ଡା ଫଣ୍ଡା ଟିକେ ପିଇବା, ପିଇନୁ କିଛି କରିନୁ। ଆଉ ଏ ଦୁଇ ଜଣ ଭାଇ ଯିଏ ଆସିଥିଲେ ଆଜି, ସିଏ ଯାଉଛନ୍ତି ଆମ ସହିତ, କହିଲେ ଗୋଟେ ଭାଇ ସମସ୍ତେ ଗୋଟେ ରାଇଡ଼୍ କରିବା। ତ ଠିକ୍ ଅଛି ଭାଇ ଚାଲ, ମୋଚା ଯାଏଁ ଯିବୁ, ଫାୟାର ଷ୍ଟେସନ୍ ଯାଏଁ। ତ ସେଇଠୁ ଆମେ ପୁଣି ବୁଲିକି ରିଟର୍ନ ପଳେଇ ଆସିବୁ। ଯିବା ଟିକେ ଖାଲି ମୋଚା କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା। ଭାଇ କି ଗହଳି ଦେଖୁଛନ୍ତି ଭାଇ, ପ୍ରବଳ ଗହଳି ଭାଇ। ଏତେ ଗହଳିରେ ମଣିଷ କ'ଣ କରିବ ମୋତେ କହିଲ? କିଛି କରିପାରିବନି ଭାଇ ମଣିଷ ଏତେ ଗହଳିରେ, କରିବ ତ କରିବ କ'ଣ ଭାଇ। ଏଇଟା ଆମ CCD, ଏଇଠି ଆମେ ଭିଡ଼ିଓ ବନେଇଥିଲୁ, ଯେଉଁ ଆର ଭିଡ଼ିଓଟା ଆମର ଇନଷ୍ଟାରେ ଅଛି, ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ CCDର ଭିଡ଼ିଓ। ତ ଏଇଟା ଆମ CCD, ଏଇ ଜାଗାରେ ଯେତକ ମାନେ କ'ଣ ଯେତକ ବି ଆମର ଗାଡ଼ି ଆସେ ସୁପର ବାଇକ୍ ବଗେରା, ତ ଏଇଠି ଆମର ଷ୍ଟପେଜ ହୁଏ, ତ ଏଇଠୁ ଆମର ହୁଏ। ତ ଭାଇ NS power, NS power ଭାଇ, ଯେତେ ଯିଏ କହିଦେଲେ ଭାଇ ପାୱାର ପାୱାର, ବ୍ରହ୍ମା ଆସିଲେ ଭାଇ କାଟି ପାରିବେନି ଭାଇ, NS power ଭାଇ। Bro camera camera camera. ତ ଭାଇ କ୍ୟାମେରା 50 ତଳକୁ ରଖିଦେବା, କାରଣ ଭାଇ ଜଣା ନାହିଁ କଟିବ କ'ଣ କରିବ ନାହିଁ। ତ ଭାଇ 50 ତଳକୁ ରଖିଦେବା, ଆଗକୁ ଗଲା ପରେ ଭିଡ଼େଇବା ପୁରା ହାଇୱେରେ ଭାଇ, ପୁରା ଭିଡ଼େଇକି ଯିବା ହେଲା। ସେ ଜାଗାରେ ଯେଉଁ ମଜା ଆଉ କ'ଣ ଅଛି କୋଉଠି? ଏଇଠି ଖାଲି ଟିକେ ଆଡ଼ଜଷ୍ଟମେଣ୍ଟ କରାହେଉଛି। କାନ୍ଧ ଧରନି, ଅଣ୍ଟା ଧର, ଅଣ୍ଟା ଧର। ତ ଭାଇ ଗାଡ଼ି ପୁରା ଭୁସଭାସ କରି ପଶୁଛି ସିଏ, ମାନେ ଆଉ ମାନେ ତ ଭାଇ ରୋଡ଼ ମଝିରେ ଦେଖୁଛନ୍ତି, ମାନେ ଗୋଟେ ଆମେ ଗୋଟେ ଡ୍ରାଗ ରେସ୍ ବଗେରା କଲା ବେଳକୁ ସେମାନେ ପଶିବେ ମଝିରେ, ତାଙ୍କୁ କହିବ ତ କହିବ କ'ଣ। ତ ଭାଇ ଆମର ଏପଟେ ଜୟଦେବ ବିହାର, ସେପଟେ ଘରକୁ ଆମର ବାଟ, ତ ଆମେ ଏପଟେ ବି ଯିବା ମୋଚା। ଏଇ ଡାହାଣ ପଟେ କଟିକି ପୁରା ହାଇୱେ ଉପରେ ଚଢ଼ିବା, ହାଇୱେ ଉପରେ ଚଢ଼ିଲା ପରେ ଭାଇ ରେସ୍ଟା ଲାଗିବ ସେଇ ଜାଗାରେ, ବଢ଼ିଆ ମଜା ଲାଗିବ। ତ ଭାଇ ଭଲରେ ଭଲରେ ଯାଉ। ସ୍ପନ୍ସରସିପ୍ ଭିଡ଼ିଓଟା ସରିଗଲା, ତ ମୋର ତ ହେଇଯାଇଛି, କାରଣ ମୋର ଦବାର ଅଛି ତାଙ୍କୁ ଜଲ୍ଦି। ସେ ମୋତେ କହିଥିଲେ କିଛି ନାହିଁ, ଟାଇମ୍ ନିଅ, 2-3 ଦିନ ଭାବିଚିନ୍ତି କରିବ, କାରଣ ଭାଇ ତାଙ୍କୁ ଟିକେ ଭଲ ପରଫର୍ମାନ୍ସ ଦରକାର ଆଉ ରେସ୍ପନ୍ସ ବି ଭଲ ଦରକାର। ତ ଭାଇମାନେ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ ଭାଇ, କେମିତି ଭାଇ ଆପଣଙ୍କର ଉପରକୁ ଉଠିବ। ଠିକ୍ ଅଛି, ତ ଭାଇ ଟିକେ କୋଅପରେଟ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଯେମିତିକି ଭାଇ ଆମେ ଆମ ଓଡ଼ିଶାର ନାଁ ରଖିବା ଆଉ ଇଏର ନାଁ ରଖିବା। ଠିକ୍ ଅଛି, ତ ଭାଇ ମୋତେ ଭାଇ କରିବାର ହିଁ ଅଛି, ଯାହା ବି ହେଇଯାଉ। ତ ଭାଇ ପୁରା ଏଇନା ଚୁଟିଆ ପା କଟି ଯାଇଥାନ୍ତା। ରସ୍ ଚଲେଇଲେ ଭାଇ ଏଇଆ ହୁଏ, ଚଲାଅ ମନା ନାହିଁ, କିନ୍ତୁ ଭାଇ ଅଟୋ ପାଖରେ ଯିବନି। ଏଇଟା ଭାଇ ମୋ କାରଣ ଅଟୋ ପାଖରେ ଭାଇ ଯିବନି, କାରଣ 2 ଜଣ ପୁରା ଯାଇଥାନ୍ତେ, ଖତମ, ଟାଟା ବାଏ ବାଏ। ତ ଭାଇ ଏବେ କ'ଣ ଚାଲିଛି ସିନ୍ ଟିକେ ଦେଖିବା, ଠିକ୍ ଅଛି। ତ ଭାଇ ଏବେ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି, ତ ଏବେ ଯିବା ସିଆଡ଼େ, ଯାଇକି ଆପଣମାନଙ୍କୁ ଦେଖାଉଛି ପହଞ୍ଚି। ତ ଭାଇ ଏବେ ଆମେ ପାଖାପାଖି ହେଇଗଲୁଣି ପୁରା। ତ ଏଇଟା ଆଗରେ ପିନ୍ଧିବା, ଏବେ ଟ୍ରାଫିକ୍ ଅଛି, ସୋ ଏଇଟା ଟିକେ ଆଗରେ ପିନ୍ଧିଦେବା। ଗୋଟେ ଧରତାଅ, ଗୋଟେ ଧରତାଅ, ଧରତାଅ, ଧରତାଅ। କ'ଣ ବନ୍ଦ କ'ଣ ପାଇଁ କଲ? ତ ଭାଇ ଗଲେ କୁଆଡ଼େ? ହଁ ଆଇଲେ। ଦେ ଦେ ଦେ। ଭାଇ ଭ୍ୟୁ ଦେଖିପାରୁଛନ୍ତି ଭାଇ, କୋଉଭଳିଆ ଲାଗୁଛି ଏପଟେ। ଆସିକି ସନ୍ଧ୍ୟା 6ଟା 6 ହେଲାଣି। ତ ଭାଇ ଭ୍ୟୁ ଦେଖିପାରୁଥିବେ, ସନ୍ଧ୍ୟା 6ଟା 6ରେ ଭାଇ ସେଇ ଭ୍ୟୁ। ଭାଇ ଏ ଭ୍ୟୁ ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ଭିଡ଼ିଓ ଆମେ କରିବାକୁ ଯାଇ ଭ୍ୟୁ ହିଁ ପାଉନୁ। ଏଇ ଭ୍ୟୁ ଭାଇ ବହୁତ ରେୟାର ମିଳେ, କାରଣ ପୁରା ଗ୍ଲୋ ଇଫେକ୍ଟ ଦିଏ ପୁରା, ମାନେ କ'ଣ କହିବି, ଭିଡ଼ିଓରେ ଆପଣ ଦେଖିପାରୁଥିବେ କୋଉଭଳିଆ ଗ୍ଲୋ ଇଫେକ୍ଟ ଦଉଛି ଉପରଟା। ତ ଭାଇ ପୁରା ଫୁଲ୍ ଟୁ ଫୁଲ୍ ଭାଇ ଏକଦମ ମଜା। ଭାଇ ଏ ଇଫେକ୍ଟଟା ଭାଇ ପାଇବାଟା ବହୁତ କଷ୍ଟ, କାରଣ ଆପଣମାନେ ଏଡିଟିଂରେ ଗ୍ଲୋ ୟୁଜ୍ କରିଥିବେ, ବ୍ଲିଣ୍ଡ ୟୁଜ୍ କରିଥିବେ, ବଟ୍ ଗ୍ଲିମ୍ ବି ୟୁଜ୍ କରିଥିବେ, ବଟ୍ ଏଇଟା ଭାଇ ଟିକେ ଅଲଗା। କାରଣ ଭାଇ ଏ ଗ୍ଲୋ ହେଲା ଭାଇ ନ୍ୟାଚୁରାଲ ଗ୍ଲୋ। ଉପରେ ଦେଖିପାରୁଛନ୍ତି କୋଉଭଳିଆ ଲାଗୁଛି ପୁରା ଅରେଞ୍ଜ ଟାଇପ୍ର। ତ ଭାଇ ନ୍ୟାଚୁରାଲ ଗ୍ଲୋର କିଛି ମଜା ଅଲଗା ହିଁ ଥାଏ। ତ ଭାଇ ଆମର ବି ଟିକେ ରନିଂ କ୍ଲିପ୍ ନେବା ଆସିଲା ବେଳେ, ସେ ତ ନେଇଯାଆନ୍ତୁ ଭାଇ। ଆଉ ନୂଆ ପିଲା ଭାଇ ଆମର ତ ମିଶୁଛନ୍ତି, ଆମେ ତ ଭାଇ ଜାଣିନୁ ନା ତାଙ୍କୁ। ତ ଆରିସିରେ ପଢ଼ୁଛୁ, ଆମେ ଯେଉଁ କଲେଜରେ ପଢ଼ୁଛୁ, ବଟ୍ ସିଏ ବି ସେଇ କଲେଜରେ ପଢ଼ୁଛନ୍ତି। ଠିକ୍ ଅଛି, ଚଳିବ, ଦେଖା ଦେଖି ହବା ଭାଇ, କିଛି ଅସୁବିଧା ନାହିଁ। ଆଉ ଭାଇ ଏପଟ ଭ୍ୟୁ, ମୁଁ ଯେତେବେଳେ ଯାଉଥିଲି କଲେଜ, ଏପଟେ ମୁଁ ପଢ଼ୁଥିଲି ଚନ୍ଦକା NITରେ। ତ ଭାଇ ଏପଟେ ମୁଁ ସେତେବେଳେ ମୋଟୋ ବ୍ଲଗିଂ କରୁନଥିଲି, ଗାଡ଼ି ଫାଡ଼ି ମୋର ନଥିଲା। ତ ଭାଇ ସେଇ ଟାଇମ୍ ଯଦି ମୋଟୋ ବ୍ଲଗିଂ କରିଥାନ୍ତି ଭାଇ, ସେ ବାଟ ଦେଖିଥାନ୍ତେ କୋଉ ଭଳିଆ ବାଟ ଭାଇ। ଝୁମକା ଯିବାକୁ ଭାଇ ଆମର ଗୋଟେ ଚୋରା ବାଟ ଅଛି, ସେଟା ବି ଗୋଟେ ଆମର ଡେରାସ ବାଟ ଭାଇ। ମୁଁ ଭାଇ NITରେ ପଢ଼ିଲା ବେଳେ ଭାଇ ମୁଁ ଚନ୍ଦକାର ସବୁ ଜାଗା ବୁଲି ଯାଇଛି ଭାଇ, ବଣ ଜଙ୍ଗଲ ଭାଇ ସବୁ, ସେ କିଛି ବାକି ରଖିନି ମୁଁ। ତ ଟ୍ରାଫିକ୍ ଚାଲିଛି ଭାଇ, ଏଇ ଟାଇମ୍ରେ ପଳେଇବା, ପଡ଼ିବ ହିଁ ନା ଭାଇ, ପଡ଼ିଯିବ ମାନେ ଭାଇ ସରିଯିବ କଥା ଭାଇ। ପଡ଼ିଗଲା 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 ପଡ଼ିଗଲା। ତ ଭାଇ ସେ ଟଙ୍କାର ଫାଇନ୍ ପଡ଼ିବାଟା କୋଟା, ଫାଇନ୍ଟା ପଇଲା ବୋଧେ, ଏଇଟା ବି ଚାଲୁଛି ଏପଟ। କୋଉଠି ରହିବା ମୋଟା ସ୍ନାପି ସ୍ନାପି ଏଇଠି ରହିବା? ଆରେ ଭାଇ ଏଇଠି ରହିବା ଭାଇ, ନେଇଯାଅ ନେଇଯାଅ ନେଇଯାଅ, ସେ ରହିବେ ଏଇଠି। ତ ଭାଇ ଏବେ ସରିଗଲା, ଏବେ ବାହାରିକି ପଳେଇବା। ତ ଏବେ ସବୁ ରେଡ଼ି ହେଇଗଲାଣି, ଠିକ୍ ଅଛି। ତ ଏବେ ପଳେଇବା ବାହାରିକି। ଆଉ ବହୁତ ଲେଟ୍ ବି ହେଇଗଲାଣି, ଆସିକି ଭାଇ 7ଟା ହେଇଗଲାଣି। କହିଥିଲି ନା ଆପଣଙ୍କୁ ଭାଇ, ଲେଟ୍ରେ ବାହାରିଲା ମାନେ ସ୍ପନ୍ସରସିପ୍ ଇନଷ୍ଟା ପାଇଁ ନେଲା ଟାଇମ୍ ହେଇଯିବ। ମୁଁ ରନିଂ କ୍ଲିପ୍ ବି ଭାଇ ନେଇପାରିଲିନି, ଅନ୍ଧାର ହେଇଗଲା। ତ ଭାଇଟା ବସିଥିଲା, କଥା ହେଇଗଲି ଟିକେ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି ଭାଇ, ଚଳିବ, ସବୁଦିନ ଥୋଡ଼ି ନା ଆମେ ଆଉଛୁ, ଗୋଟେ ଦିନ ତ ଆଉଛୁ। ହଁ, ଫୋର୍ ଇଣ୍ଡିକେଟର। ତ ଭାଇ ଏବେ ରିଷଭ ଗଲା ବୋଧେ, ସେମାନେ ରିଷଭ ପାଇଁ ରହିବେ ବୋଧେ, କଥା ହେବେ କି କ'ଣ ମୁଁ ବି ଜାଣିନି, ରହି କଥା ହେବେ ନାଇଁ, ପଳେଇ ଯାଇଛନ୍ତି। ତ ପଳେଇବା ଭାଇ, ଲେଟ୍ କରିବାନି। ଘରେ ଗଲେ ତ ଭାଇ କାମ ବି ରହିଯାଉଛି ବହୁତ ସାରା। ତ ଭାଇ ଲାଇଫ୍ରେ ଟିକେ ସଣ୍ଡେରେ ଟିକେ ମଜା କରିବା ଦରକାର, କାରଣ ସଣ୍ଡେ ହିଁ ତ ଭାଇ ଫ୍ରି ମିଳୁଛି, ଆଉ କ'ଣ ଫ୍ରି ମିଳୁଛି କହିଲେ? ସଣ୍ଡେ ଫ୍ରିରେ ଭାଇ ଯାହା କରୁଛନ୍ତି ଭାଇ ଏନ୍ଜୟମେଣ୍ଟ କରିଦିଅନ୍ତୁ, କାରଣ ଭାଇ ଏ ଦିନ ଆଉ ଆସିବନି କେବେ। ତ ଭାଇ ଏଇ ବୟସରେ ଅଛି, ଏନ୍ଜୟମେଣ୍ଟ କରନ୍ତୁ, କାରଣ ଭାଇ 25 ବର୍ଷ ହେଇଗଲା ମାନେ ଭାଇ ସରିଗଲା ଘରର ଜିମ୍ମେଦାରୀ ଇଏ ସିଏ, ତାପରେ ତ ଭାଇ ପୁରା ଏନ୍ଜୟମେଣ୍ଟ ଭାଇ ପୁରା ଖତ ହେଇଯିବ। ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ, ମଜା ଆସିଗଲା ଭାଇ, ପୁରା ଫୁଲ୍ ଟୁ ଫୁଲ୍ ମଜା। ଏପଟେ ଟିକେ ଗହଳି ରୁହେ, କିଛି ଦରକାର ନାହିଁ ରସ୍ କରିବା, କାରଣ ଏପଟେ ଭାଇ ରୋଡ଼ଟା ଟିକେ ଖରାପ ଅଛି। ତ ବେଶୀ କଥାରେ ଅଛି ଭାଇ, ଯେତିକି ଦରକାର ସେତିକି କର, ଅଧିକ କଲେ ଖରାପ। ତ ଭାଇ ମୋ ପଛରେ ମୋ ଭାଇ ବସିଛନ୍ତି, ମୁଁ ଗାଡ଼ି ଜୋର ଚଲାଉଛି, ସେ କିଛି କହିପାରୁନାହାନ୍ତି। ଠିକ୍ ଅଛି, ତ ଭାଇ ଘରକୁ ଗଲା ପରେ ମୋ ପିଠିରେ ଆଜି ପୁରା ଠିକ୍ ଠାକ୍ ଠିକ୍ ଠାକ୍ ବାଜିବ। ଫୁଲ୍ ରସ୍ ଭାଇ, ମଜା ଆସିଗଲା ଭାଇ, ପୁରା ମଜା ଆସିଗଲା। ତ ଭାଇ ଆମେ ବି ଏଇଠି ପହଞ୍ଚି ଯାଇଛୁ। ଆଉ ଆଜି ତ ଆପଣମାନଙ୍କୁ ଦେଖେଇଲେ କେମିତି ସ୍ପନ୍ସରସିପ୍ ଭିଡ଼ିଓ ବଗେରା ଆମର ଆଜି ହେଲା। ସୋ TRMର ଭାଇ ଫାଷ୍ଟ ସ୍ପନ୍ସରସିପ୍ ମିଳିଥିଲା ଓଡ଼ିଶାର, ସୋ ଭାଇ ବହୁତ ଖୁସି ଲାଗୁଛି। ଆଉ ଭାଇ ସେଠି ଯେତିକି ମଜା ଲାଗିଲା, ଆଉ ଗଲେ ସାଙ୍ଗମାନଙ୍କୁ ଦେଖା କଲେ, ଆଉ ଜଣେ ଆସିବାର ଥିଲା ଆସିପାରିଲାନି। ତ ଆଜି ନୂଆ ଦୁଇଟା ପିଲା ବି ଆସିଥିଲେ, ସେମାନେ କହିଥିଲେ ଭାଇ ଦେଖା କରିବାକୁ, ତ ସେମାନେ ବି ଆସିଲେ, ଆମ ରାଇଡ୍ ବି କଲେ। କେମିତି ଫିଲ୍ ଆସିଲା ଭାଇ ପଚାରିନୁ ଆମେ, ସେ ପଳେଇଲେ କାରଣ ସେପଟେ। ତ ଆଜି ଆମ ବଡ଼ ଭାଇ ବସିଥିଲେ, ତାଙ୍କୁ ଏଇଠି ପଚାରେ କେମିତି ଆଜି ଲାଗିଲା। ଭାଇ ଆଜି ବସିକି କେମିତି ଲାଗିଲା ତମକୁ?
ଆଜି ମୋର ଫାର୍ଷ୍ଟ ଟାଇମ୍ ସେଥିପାଇଁ ଭୟ ତ ବହୁତ ଲାଗୁଥିଲା।
ଟିକେ ଜୋରେ କୁହ।
ଆଜି ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ଭୟ ତ ବହୁତ ଜୋର ଲାଗୁଥିଲା।
ହଁ।
ତଥାପି ସାହସ କରି ବସିଛି, ନାହିଁ ସେତିକି କନଫିଡେନ୍ସ ଅଛି ତୋ ଉପରେ ତ ନାହିଁ, ଠିକ୍ ଠାକ୍ ଚଲେଇବ।
ହଁ।
ଫାଇନ୍।
ତ ଭାଇ ସେମିତି କହୁଥିଲି। ତ ବଡ଼ ଭାଇ ଆମର ଆସିଥିଲେ ସାଲେପୁର ତାଙ୍କର। ତ ଭାଇ ସିଏ ଆସିଥିଲେ। ସୋ ଭାଇ ସେ ଫାର୍ଷ୍ଟ ଟାଇମ୍ ବସିଥିଲେ, ତାଙ୍କର ଯେମିତି କେହି ଚଲାନ୍ତିନି, ତ ରାଇଡ୍ ଫାଇଡ୍ ଯାଆନ୍ତିନି, ତ ବସିଥିଲେ, ଫାର୍ଷ୍ଟ ଟାଇମ୍ ମୋ ସହିତ ଯାଇଥିଲେ। ଆଉ ଭାଇ ତାଙ୍କ ଏକ୍ସପିରିଏନ୍ସ ତ ଶୁଣିପାରିଲେ କେମିତି। ତ ଭାଇ ଗାଡ଼ି ଚଲାଅ, ବଟ୍ ଭାଇ ରସ୍ ରାଇଡ୍ ଯେଉଁମାନେ କରୁଛ ଭାଇ ରାଇଡ଼ିଂ ସ୍କିଲ୍ ରହିବା ଦରକାର, ଆଉ ଭାଇ କନଫିଡେନ୍ସ ରହିବା ଦରକାର। ତ ରସ୍ ରାଇଡ୍ ନହେଲେ କରନି। ତ ଭାଇ ଦେଖିପାରୁଥିବେ ହାଲତ ପୁରା ତାଙ୍କର କ'ଣ ହେଇଯାଇଛି ଆଜି। ଆଉ ମୋଟାର ସ୍ପନ୍ସରସିପ୍ ଭିଡ଼ିଓ ତ ହେଇପାରିଲାନି, ତ ଯିବା ପରଦିନ ଆଡ଼ୁ ତାର କରିବା, କାରଣ ଭାଇ ତାର ଦେଖନ୍ତୁ ଭାଇ ମେନ୍ ଷ୍ଟାଣ୍ଡ ନାହିଁ ତାର। ତ ଭାଇ ଟେକିକି ଧରିକି ଇଏ କରିବ। ସୋ ଯିବା ଯୋଉଠି ତାର ଗୋଟେ ଥିବ ଷ୍ଟାଣ୍ଡ ବଗେରା, ସେଇଠି କରିବା, ଠିକ୍ ଅଛି। ତ ଏବେ ଯିବା, ବହୁତ ଲେଟ୍ ହେଲାଣି, ରାତି ବି ହେଇଗଲାଣି। ତ ଆଜି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you guys.